ସର୍ବଦା ସବୁକିଛି ତୁମ ମନ ଅନୁଯାୟୀ ହେବା ଉଚିତ, ଏହା ସମ୍ଭବ ନୁହେଁ ପିଲାମାନେ। ସେଥିପାଇଁ ଏକ ସମ୍ପର୍କରେ ପରସ୍ପରକୁ ବୁଝିବା ଆବଶ୍ୟକ। ନିଜ ଘରର କଥା ବାହାରେ ସମସ୍ତଙ୍କୁ କୁହ ନାହିଁ। ଲୋକମାନଙ୍କୁ ତ ଅନ୍ୟମାନଙ୍କ ଘରର କଥା ଶୁଣିବାରେ ଆନନ୍ଦ ମିଳିଥାଏ। ସେ ତୁମ ପାଖରୁ ଶୁଣି ପୁଣି ତୁମ ଘରର କଥା ଅନ୍ୟ କାହାକୁ କହିବେ। ଏହିପରି ଭାବରେ ତୁମ ଘରର ବଦନାମ ହେବ। ସେଥିପାଇଁ ମୁଁ କହେ କି ତୁମ ଘରର କଥା କାହା ଆଗରେ ପ୍ରକାଶ କର ନାହିଁ। କେବଳ ଯେଉଁମାନେ ତୁମର ଅତି ନିକଟତର, ଯାହାକୁ ତୁମେ ଭଲ ଭାବେ ଜାଣିଛ ଏବଂ ଭଲ ଭାବରେ ବୁଝିଛ, ଯାହା ପାଖରେ ନିଜ କଥା କହି ମନକୁ ଶାନ୍ତି ମିଳିବ, ତୁମେ ତୁମ ହୃଦୟର କଥା ସେମାନଙ୍କ ପାଖରେ କିଛି ପରିମାଣରେ ହେବା ଉଚିତ। ନଚେତ୍ ସମସ୍ତଙ୍କୁ କହିବା ଜରୁରୀ ନୁହେଁ। ତୁମେ ଯେତେ ଅଧିକ ମୋ ନାମ ଜପ କରିବ, ସେତେ ଅଧିକ ପୁଣ୍ୟ ଅର୍ଜନ କରିବ। ତୁମେ ଯେତେଥର ମୋ ଲୀଳାଗୁଡ଼ିକ ବର୍ଣ୍ଣନା କରିବ, ସେତେଥର କେବଳ ତୁମେ ନୁହେଁ, ବରଂ ଯେଉଁମାନେ ତୁମକୁ ଶୁଣୁଛନ୍ତି ସେମାନେ ମଧ୍ୟ ତୁମ କାରଣରୁ ସେମାନଙ୍କ ଜୀବନରେ ପୁଣ୍ୟ ଅର୍ଜନ କରିବେ। ସେଥିପାଇଁ ଯଦି ତୁମେ ତୁମର ଜୀବନରେ ନାମ ଜପ କରିବାର ଅଭ୍ୟାସ କର, ତେବେ ତୁମର ଦୁଃଖ ହ୍ରାସ ପାଇବ। ଖୁସିରେ ରୁହ, ଖୁବ୍ ହସ। ମୋ ଆଶୀର୍ବାଦ ତୁମ ସହିତ ଅଛି। ମୁଁ ଆସୁଛି ତୁମକୁ ଦର୍ଶନ ଦେବାକୁ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।